ଲବ କୁଶ, ଆରେ ଲବ, ଆରେ କୁଶ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ଲବ, ଆରେ କୁଶ, ଆରେ ତମର ଏତେ ବିଳମ୍ବ କାହିଁକି ହେଲା କିରେ?
ବିଳମ୍ବ କଣ ହେଲା ଯେ ବାଟରେ ପାଉଥିଲୁ।
କଣ ବାଟରେ ଆଉଥିଲ ବୋ? ଆରେ ମୁଁ ତମକୁ କେତେବେଳୁ ଡାକିକି ଆଣିଲି, ତମେ ଏଇନା ଆଉଛ। ହଁ ହଉ। ଲବ କୁଶ ସଙ୍ଗେ ଘେନି ଏ ବାଲ୍ମୀକ ମହାମୁନି ଦିନେ ନିଜ ତପୋବନେ ହେଲେ ପ୍ରବେଶ। ତରୁଲତା ତୃଣାଦି ଦେଖାଇ ଶିଷ୍ୟ ପ୍ରଗତି ବୋଇଲେ ଶୁଣରେ କୁଶ ଲବ ବାସ କ୍ରୀଡ଼ା ସ୍ଥଳେ ସଦର ବେଣୀ ଜଗି ରହିଥିବ ଗୁରୁ ଆଦେଶ ମାନି। ଆରେ ଲବ, ଆରେ କୁଶ, ଆରେ ବୟସ ବଢ଼ିବା ସଙ୍ଗେ ସର୍ବ ବିଦ୍ୟା ଅନୁରାଗେ ଦେଉଛି ତୁମକୁ ଶିକ୍ଷା ଗୁରୁ ଭାବରେ। ତୁମ୍ଭ ପରାକ୍ରମ ପଣ ଦେଖି ଏହି ତପୋବନ ଦାୟିତ୍ୱ ଦେଇ ଯାଉଛି ମୁଁ ତପସ୍ୟାରେ, କ୍ରୀଡ଼ା ସ୍ଥଳେ ସଦର ବେଣୀ ଜଗି ରହିଥିବ ଗୁରୁ ଆଦେଶ ମାନି। ଆରେ ଲବ, ଆରେ କୁଶ, ଆଜି ତୁମକୁ ବିଦ୍ୟା ଶିକ୍ଷା ଦିଆଯିବ। ନାଇଁ, ହଉ କହିଲେ ହବନି। ଆରେ ଏ ଅଜା ହାତରେ ପାରିବ ତ? ହଁ, କଣ ଶିଖିବା କହିଲ ଆମେ?
ଖଡ୍ଗ ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା।
ଖଡ୍ଗ ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା। ଆରେ ତମେ ଆକୁ ସବୁ ପାରିବ ତ? ହଁ, ତାହେଲେ ପାରିବ କହୁଛ? ହଁ, ଆଗ କଣ ଶିଖିବା କହିଲ?
ଖଡ୍ଗ ବିଦ୍ୟା।
ଖଡ୍ଗ ବିଦ୍ୟା। ଆରେ ଖଡ୍ଗ ଆଣିଛ? ଦେଖି ଆଣିକି ଆଇଲ। ଲବ କୁଶ, ଆରେ ନାତି, ଏଇଭଳିଆ ଖଡ୍ଗ ଧରା ହୁଏ? ହଁ, କଣ କେମିତି ହବ? ମୁଁ ଯାହା ଦେଖୁଛି ମାନେ ବୁଦ୍ଧ କାଳେ ମୁଁ ତମଠୁ କିଛି ଶିଖିବାର ଅଛି। ଆରେ ଏଇଭଳିଆ ଧରା ହୁଏ? ଯଦି ଏଭଳିଆ ତମେ ଖଡ୍ଗ ଚଲେଇବନି, ତୁମ ନିଜ ଅସ୍ତ୍ର ତମ ନିଜ ପେଟରେ ଗଳିଯିବ। ହଁ, ଏଭଳିଆ ଧରା ହୁଏନି। ମୁଁ ଶିଖେଇବି ଯେ ତମ ଭିତରୁ କିଏ ଆଗ ଶିଖିବ କହିଲ?
ମୁଁ ଶିଖିବି।
ଅଜା, ମୁଁ କହିଲି।
ନାଇଁ ଅଜା, ମୁଁ ଶିଖିବି।
ନାଇଁ, ମୁଁ ଆଗ ଶିଖିବି। ନାଇଁ, ମୁଁ ଆଗ ଶିଖିବି।
ଏ ର ର ର ର ର, ଆରେ ମୁଁ ଏଠି ଥାଉ ଥାଉ ତମେ ଯଦି ବାଡ଼ିଆ ବାଡ଼ି ହେଇଯାଉଛ, ତାହେଲେ ମୁଁ ନଥିଲା ବେଳେ ତମେ ତ ଏ ଫୁଲ ବଗିଚା କିଛି ରଖୁନଥିବ।
ନାଇଁ, କିଛି ରଖିବନି।
ହଁ।
ହଁ, ବାଡ଼ାବାଡ଼ି ଲାଗିବ।
ଆଉ ବାଡ଼ି ବାଡ଼ି ଲାଗିବନି ଟି? ମୁଁ ଯାହାକୁ କହିବି ସିଏ ଆଗ ଶିଖିବ। ହଁ, ଇଏ ମୋର ଭଲ ନାତିଟା। ଆଉ ନାତି, ତୁ ଆମର ଠିଆ ହ, ମୁଁ ଭାଇକି ଶିଖୁ, ତାପରେ ତୁ ଶିଖିବୁ, ହେଲା? ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆରେ ନାତି, ଇଏ କଣ? କଣ ଖର୍ଗ? ମତେ କଣ ଦେଖାଯାଉନି କି? ହଁ।
ତୁମେ ବାଟରେ ଠିଆ ହେଇଛ।
ମୁଁ ବାଟରେ ଠିଆ ହେଇଛି, ଆରେ ତମକୁ ଦେଖାଯାଉନି?
ଆଉ ମୁଁ ଦେଖାଉଛି।
ହଁ, ନା ନା, ମତେ ତାହେଲେ ଦେଖାଯାଉନି। ଆରେ ମତେ ଆଉ ଟିକେ ଯାଇଥିଲେ ଆରେ ମାରି ଦେଇଥାନ୍ତ। ହଁ, ଆରେ ଏଇଭଳିଆ ଖରଗ ଚଲାଇ ହୁଏ?
ତୁମେ ବାଟରେ ଛିଡ଼ା ହେଇଛ।
ହଁ, କଣ ନାଇଁ? ହଁ, ନା ନା, ଅଜା ଠିଆ ହେଇଛି ବୋଲି ତମକୁ ଦେଖାଯାଉନି?
ଦେଖାଯାଉଛି।
ଦେଖାଯାଉଛି ଟି? ଆଉ ଦେଖିଲ ତାହେଲେ କଣ କଣ ଦେଖିବ ହବ?
ଆଉ ଚାଖଣ୍ଡ ଅଛି।
ଆଉ ଚାଖିଣ୍ଡ ଅଛି? ହଁ, ଏଇ ତ ସିନା ମୁଁ ଧରିଦେଲି ବୋଲି, ନହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
କଣ ହେଇଥାନ୍ତା?
ଆରେ ଏ ଭଳିଆ ଖରକ ଚଲେଇବା ହୁଏନି। ଆରେ ମୁଁ ତ ଯାହା ଦେଖୁଛି, ମୋ ଅଜାକୁ ମାରିଦବ।
ନାଇଁ, ମାରିବୁନି।
ହଁ, ମାରିବନି ଟି? ହଁ ନାତି, ଇଏ ଖର୍ଗ ବିଦ୍ୟା ସଇଲା, ୟା ପରେ କଣ କହିଲ? ଧନୁର୍ବିଦ୍ୟା। ଆରେ ଧନୁର୍ବିଦ୍ୟା ୟାଠୁ ଆହୁରି କଠିନ।
ଯେତେ କଠିନ।
ଶିଖିବ? ପାରିବ ତ? ହଁ, ଆରେ ଆଣିଛ ଧନୁ? ଦେଖି ଆଣିକି ଆଇଲ। ଲବ କୁଶ, ଆରେ ଲବ, ଆରେ କୁଶ, ଆରେ ଏଇଭଳିଆ ଧନୁ ଧରା ହୁଏ? ହଁ, ତମେ ତ ଯୋଉ ଭଳିଆ ଧରିଛ, ତମେ ଶତ୍ରୁ ସଂହାର କଣ କରିବ? ତମ ନିଜ ବାଣ ତମ ନିଜ ପେଟରେ ଗଳିଯିବ। ଏ ଭଳିଆ ଧରା ହୁଏନି। ଏଥର ହଉଛି କାହା ପାଳି କହିଲ? ଏଥର ହଉଛି ୟା ପାଳି। ହେଲା, ତୁ ଠିଆ ହେଇକି ଦେଖେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ନାତି, ଆରେ ଏଇଭଳିଆ ବାଣ ଚଲିଆ ହୁଏ? ହଁ, ମୁଁ ତ ଯାହା ଦେଖୁଛି ତମେ ଅଜାକୁ ମାରିଦବ ଅଧାରୁ। କଣ ମାରିବନି?
ମାରିବୁନି।
ଆରେ ମୁଁ ଏଠି ଠିଆ ହେଇଛି ବୋଲି ତମକୁ ଦେଖାଯାଉନି?
ହଉଛି।
ହଁ, ଦେଖାଯାଉଛି ଟି? ହଁ, ସେ ଅଜା ପାଖରେ ନେଇକି ଫୁଟେଇବାକୁ ଅଛି, ନହେଲେ ଆଉ କୋଉଠି ଫୁଟେଇବାକୁ ନାହିଁ।
ଆଉ ତମେ ତ ବାଟରେ ଠିଆ ହେଇଛ।
କଣ ମୁଁ ବାଟରେ ଛିଡା ହେଇଛି?
ତମେ କାଇଁ ବାଟରେ ଠିଆ ହଉଥିଲ? ଆମେ ତ ଦେଖୁଛୁ ସେଇପଟେ ଯାଉଛୁ, ଆମେ ସେଇପଟେ ଯାଉଛୁ, ତମେ
ତାହେଲେ ମୋର ତାହେଲେ ଏଇଟା ଭୁଲ। ହଁ, ଆଉ ଭଲ ନାତି ଗୁଡାକ ମୋର। ଆଉ ଆରେ ମୁଁ ଯାହା ଦେଖୁଛି ତମେ ଯୁଦ୍ଧ ବିଦ୍ୟା ଶିଖିବ କଣ? ଅଜାକୁ ତ ତମେ ଏଇଠି ମାରିଦବ ତମେ ମତେ।
ନାଇଁ ନାଇଁ, ମାରିନି।
ମାରିବୁନି।
ହଁ, ମାରିବନି ଟି? ହଁ ନାତି, ଇଏ ବର୍ତ୍ତମାନ ଧନୁର୍ବିଦ୍ୟା ସଇଲା, ୟା ପରେ କଣ କହିଲ?
କୁସ୍ତି ବିଦ୍ୟା।
କୁସ୍ତି ବିଦ୍ୟା। ଆରେ କୁସ୍ତି ବିଦ୍ୟା ୟାଠୁ ଆହୁରି କଠିନ,
ଯେତେ କଠିନ ହଉ ଆମେ ଶିଖିବୁ।
ପାରିବ? ହଁ, ଆରେ ଅଜା ହାତରେ ଲଢିବଟି?
ହଁ, ଲଢିବୁ।
ଦେଖି ଆଇଲ ନାଇଁ ଲଢିବ ଯେ ଯଦି ମୁଁ ଜିତିଲି
କିଏ ଆଇଲ?
ଆମେ ତମକୁ କାନ୍ଧରେ ବସେଇ ନବୁ।
କାନ୍ଧରେ ବସେଇକି ନେଇକି ଯିବ,
ହଁ।
ଏ ହାରିଗଲ।
ଆଉ ମୁଁ ଯଦି ହାରିଗଲି ତାହେଲେ ମୁଁ ତମ ଦି ଜଣକୁ ନେଇକି ଯିବି।
ହଉ ହଉ, ଲାଗି
ହଁ, ଆଉ ସେତେବେଳେ ମଙ୍ଗିବନି ଟି? ହଁ ହଁ, ନେଇକି ଯିବ ତାହେଲେ ଚାଲ।
ଅଜା କାଇଁ ତଳେ ପଡିଗଲ?
ମୁଁ ତଳେ ପଡିଗଲି, ତମେ ଦେଖିଲ ମାନେ ଅଜା ଜିତିଯିବେ। ଏଇଠି ଅଜାକୁ ଛନ୍ଦିକି ପକେଇଦେଲେ ଆଉ ଅଜା ଆମକୁ ଚନ୍ଦ୍ର କରିକି ନେଇକି ଯିବେ। ଆଉ ଭଲ ଚାଲାଖିଆ ନାତି ଯୋଡାକ ମୋର। ଆଉ ହଁ, ଦେଖିଲ ଅଜା ବୁଢା ଲୋକ, ଏଇଠି ବୁଢାକୁ ଛନ୍ଦିକି ପକେଇଦେଲେ ଆଉ ବୁଢା ଆମକୁ ଚନ୍ଦ୍ର କରିକି ନେଇକି ଯିବ। ଆଉ ହଁ, ଆରେ ତମକୁ ଯଦି ମୁଁ ଛନ୍ଦିକି ପକେଇବି, ତମେ ଯଦି ଖଣ୍ଡିଆ ଖାବରା ହବ, ତମ ମା ମତେ ଆଉ ବାକି ରଖିବଟି?
ତମେ ଆମକୁ ଛନ୍ଦି ପକେଇଲନି, ତମେ ଆମକୁ ଛନ୍ଦି ପକେଇଲ।
ନା, କିଛି କହିବେନି।
କିଛି କହିବେନି, ଯାହା କହିବା କଥା ମତେ କହିବେ, ହେଲା?
ଏବେ ଦି
ହଁ ନାତି, ବହୁତ ଡେରି ହେଲାଇ, ହେଲା?
ଯା।
ଆଶ୍ରମର ବହୁତ କାମ ବାକି ଅଛି, ଏଠି ଟିକେ ବିଶ୍ରାମ କରିବା, ତାପରେ ଆଶ୍ରମକୁ ଯିବା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏଥୁ ଅନ୍ତେ ଶୁଣ ଜନେ ଏ ଅପୂର୍ବ ଚରିତ, ଦୁଇ ଭାଇଙ୍କୁ ବସାଇ ପାଶେ ତପୋବନ୍ତ ବିଦ୍ୟାବାନ ଯେ ପଢ଼ାଇଲେ କରି ନ ଯତନ ଯେ।
ଆରେ କୁଶ, ଆରେ ଆଶ୍ରମରେ ବହୁତ କାମ ବାକି ରହିଛି। ହେଲା, ମୁଁ ନଦୀକି ଯାଉଛି ସ୍ନାନ ନିମନ୍ତେ, ତୁମେ ଦି ଜଣ ଯାକ ଯିବ ଫୁଲ ତୋଳିବା ପାଇଁ। ହେଲେ ଝଗଡ଼ା ଲାଗିବନି, ହେଲା ତ? ମୁଁ ନଦୀରୁ ସ୍ନାନ କରିକି ଆଇଲା ବେଳକୁ ଯେପରି ଫୁଲ ତୋଳା ହେଇକି ଥୁଆ ହେଇଥିବ। ଠାକୁର କାମ ଆରମ୍ଭ କରିବା, ଯିବା ଏଥର, ଚାଲ।
କାନ୍ଧରେ ବସେଇ କିଏ ନବ?
ଆରେ ମୁଁ କାନ୍ଧରେ ବସେଇକି ନେବି ତମକୁ?
ଆଉ କିଏ କହିଥିଲା?
ହଁ, ଆରେ ମୁଁ ବୁଢା ଲୋକ, ମତେ
ନାଇଁ ନାଇଁ, ଆମେ ଯିବୁନି ନହେଲେ।
ହଁ, ଆରେ ସେଟା ଠାକୁର କାମ ବାକି ରହିଲାଣି ରେ।
ବାକି ଥାଉ।
ନହେଲେ ଯିବନି? ହଁ, ଆରେ ମୁଁ ବୁଢା ଲୋକ, ତମକୁ ନେଇପାରିବି ଟି?
ହଁ, ନେଇପାରିବ।
ଯଦି ନ ନେଇପାରିବି?
ହଁ, ନେଇପାରିବ।
ତାହେଲେ ଦି ଜଣ ଯାକ ମତେ ନେଇକି ଯିବ। ହଁ, ଯଦି ମୁଁ ନ ଉଠେଇ ପାରିଲି ତାହେଲେ ନେଇକି ଯିବା। ହଁ, ଆରେ ମୋର ଯୋଉ ବୟସ, ମୁଁ ଆଉ ତମକୁ ଉଠେଇ ପାରିବି ଟି ତଳୁ? ହଁ, ନହେଲେ ଯିବନି ଦି ଜଣ ଯାକ।